Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଏଠି ଦେଖିପାରୁଥିବେ କି 3ରୁ 10, ବର୍ତ୍ତମାନ ଜାଣିଥିବେ ଭାରତ ସାରା ସେନ୍ସସ୍ ଚାଲୁଛି। ଯେଉଁ ସେନ୍ସସ୍ ବର୍ତ୍ତମାନ ଟିଚରମାନଙ୍କର ଦାୟିତ୍ୱ ଦିଆହେଇଛି ଟିଚରମାନଙ୍କୁ। ଦେଖିବେ 3ରୁ 10, ଯେଉଁଥିରେ କି ସେନ୍ସସ୍ ମନା ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ସେନ୍ସସ୍କୁ ନାଁ କରାଯାଇଛି। ଯେଉଁଥିରେ କି ତାପରେ ଗୋଟେ ପ୍ରସଙ୍ଗ ଅଛି, ଯେଉଁଥିରେ କି ବରିଷ୍ଠ ଶିକ୍ଷକ ହୋଇଗଲେ କନିଷ୍ଠ, ଯେଉଁଥିରେ କି ହାଇକୋର୍ଟରେ ପଡ଼ିଲା ମାମଲା। ବର୍ତ୍ତମାନ ଦେଖିପାରୁଥିବେ ଏ ସେନ୍ସସ୍କୁ ନେଇକି ବହୁତ କିଛି କଥା ଉଠୁଛି। କେଉଁଠି ଶିକ୍ଷୟିତ୍ରୀକୁ କୁକୁର କାମୁଡ଼ିଦେଲାଣି ତ କେଉଁଠି ଶିକ୍ଷୟିତ୍ରୀ ନିଖୋଜ, କେଉଁଥିରେ ଟିଚରମାନେ ଅଂଶୁଘାତର ଶିକାର। ଗତକାଲି ଇଏ ଯେଉଁ ଫଟୋ ଦେଖୁଥିବେ, ଆପଣଙ୍କର ଜଣେ ଟିଚର, ଇଏ ଆପଣଙ୍କର ଯେଉଁ ସେନ୍ସସ୍ କଲାବେଳେ ଯାହାକି ମହୁମାଛିର ଶିକାର ହୋଇଥିଲେ, ରାସ୍ତାରେ ବେହୋସ ହୋଇକି ଆପଣଙ୍କୁ ପଡ଼ିଥିଲେ। ଯେଉଁ ପଥଚାରୀମାନେ ତାଙ୍କୁ ଦେଖି ପାଣି ଫାଣି ଢାଳିକି ପୁଣି ଆପଣଙ୍କର ଚେତା ଫେରାଇଥିଲେ। ତାପରେ ଏଠି ଆପଣ ଦେଖିପାରୁଥିବେ କି ଜନଗଣନା ଡ୍ୟୁଟି ସାରି ଫେରିଥିଲେ ଅଂଶୁଘାତର ଶିକ୍ଷକଙ୍କ ମୃତ୍ୟୁ ଅଭିଯୋଗ। ଇଏ ବୀର ମହାରାଜପୁରରେ ଇଏ ଯେଉଁ ଜଣେ ଟିଚର ଅଛନ୍ତି, ସେ ଆପଣଙ୍କ ଅଂଶୁଘାତର ଶିକାର ହୋଇକି ମରିଥିଲେ। ଏମିତି ବହୁତ ସାରା ନ୍ୟୁଜ୍ ଆସୁଛି, ଯେଉଁଥିରେ କି କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାର ଯାହାକି କୋଣ ଅନୁକୋଣରେ ପ୍ରତ୍ୟେକ ଲୋକଙ୍କର ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି କି ଶିକ୍ଷକମାନେ ବସିକି ଆପଣଙ୍କର ଦରମା ନେଉଛନ୍ତି, ଯାହାକି 60,000, 70,000, 80,000 ଏମିତି ବସି ବସିକା ଦରମା ନେଉଛନ୍ତି। କିନ୍ତୁ ସେମାନେ ଭାବିବା ଦରକାର କି ଅଲଗା ଯେଉଁ ଅଫିସର ଅଛନ୍ତି, ଅଲଗା ଯେଉଁ ଗ୍ରୁପ୍ ପୋଷ୍ଟ ଅଛି, ସେମାନେ ବି ଦରମା ନେଉଛନ୍ତି, ଏମାନେ ବି ଦରମା ନେଉଛନ୍ତି। ଏମାନଙ୍କୁ ଖରାରେ ଆପଣଙ୍କର ଖଟିବାକୁ ପଡ଼ୁଛି। ଯେଉଁ ଖରା ବର୍ତ୍ତମାନ ଆପଣ ଜାଣିଥିବେ କି 42+ ହେଉଛି, ଯେଉଁଥିରେ କି ଘରୁ କେହି ବି ବାହାରୁନାହାନ୍ତି, ସମସ୍ତେ ଘରେ ଏସି ଲଗେଇକି ବସୁଛନ୍ତି, ଯାହାକି ଗଛ ମୂଳେ ବସୁଛନ୍ତି। କିନ୍ତୁ ବର୍ତ୍ତମାନ ସେ ଖରାକୁ ଖାତିର ନକରି ଆପଣଙ୍କର ଶିକ୍ଷକ ସମାଜ ବର୍ତ୍ତମାନ ସେନ୍ସସ୍ରେ ଲାଗି ପଡ଼ିଛନ୍ତି, ଯାହାକି କହିବା ଭାରତର ସବୁବେଳେ ପ୍ରୋଗ୍ରେସ୍ ପାଇଁ ସେମାନେ କାମ କରନ୍ତି, ଆପଣଙ୍କର ପିଲା ହୁଅନ୍ତୁ କି ଭାରତର ଅନ୍ୟାନ୍ୟ କାର୍ଯ୍ୟ ହେଉ। ଏଠି ଆପଣ ଦେଖିପାରୁଥିବେ କି ଅଫିସ୍ ଅଫ୍ the tehsildar Kanas, ଯାହାକି 20/4/2026ର ଗୋଟେ ନୋଟିସ୍ ଆସିଛି। ଲେଟର୍ ନମ୍ବର ପଡ଼ିଛି 1590, ଯାହାକି all census supervisor, all census enumerator। ଯେଉଁ କଣାସ ବ୍ଲକର ଯେଉଁ ଦେଖିବା, ଯେଉଁ ସୁପରଭାଇଜର ମାନେ ଅଛନ୍ତି ଆଉ ଯେଉଁ ଏନୁମରେଟର ଅଛନ୍ତି, ଏଠି ଆପଣ ଲେଖା ହେଇଛି କି subject relaxation for not carrying out census work from 11 to 13 3। ଆପଣଙ୍କର 11ଟାରୁ 3ଟା ପର୍ଯ୍ୟନ୍ତ ସେନ୍ସସ୍ କରିବାକୁ ଯାହାକି ମନା କରାହେଇଛି during heat wave for census work। ଏଠି ଆପଣ ଲେଖା ହେଇଛି କି with reference to the subject cited above, I am to say that in view prevailing heat wave condition and scorching heat, field work is prohibited from 11 to 3। ଆପଣଙ୍କର ଯେଉଁ ଫିଲ୍ଡ ୱାର୍କ କରୁଛନ୍ତି ଖରାରେ 11ଟାରୁ 3ଟା ଆପଣଙ୍କର ମନା କରିଦିଆହେଇଛି। You are requested to carry out field survey of census 7ଟାରୁ 10ଟା, ଯିଏକି 7ଟାରୁ 10ଟା ଆପଣଙ୍କର ହେବ, 3ଟାରୁ ପୁଣି 6ଟା ହେବ, କିନ୍ତୁ ଯେଉଁ 11ଟାରୁ 3ଟା ଆପଣଙ୍କର ହେଇପାରିବ ନାହିଁ, ଯାହାକି ନୋଟିସ୍ ଆସିଛି। To take all precautionary measure, ଆପଣଙ୍କର ଯେତେବେଳେ ଯାଉଛନ୍ତି ସାଙ୍ଗରେ ସବୁ ପ୍ରିକସନାରୀ ଯେଉଁ ଜିନିଷ ଅଛି ତାକୁ ନେଇକି ଯିବେ, of heat wave like carrying sufficient drinking water, covering your body and face, avoid direct exposure to heat, using umbrella etcetera। ଆପଣଙ୍କର ଇଏ କଣାସ ବ୍ଲକର ଦିଆହେଇଛି କି 11ଟାରୁ 3ଟା ପର୍ଯ୍ୟନ୍ତ ସେନ୍ସସ୍ ଦିଆ କରାଯିବନି। ତାପରେ ଏଠି ଆପଣ ଦେଖିପାରୁଥିବେ କି ବରିଷ୍ଠ ହୋଇଗଲେ କନିଷ୍ଠ, ହାଇକୋର୍ଟରେ ମାମଲା, ଯେଉଁଥିରେ କି ଓଡ଼ିଶା ଗଣଶିକ୍ଷା ବିଭାଗର ଅଧୀନସ୍ଥ 2018 ମସିହାରେ ନିଯୁକ୍ତି ପାଇଥିବା ଶିକ୍ଷକମାନେ 6 ବର୍ଷ ପରେ ସମାନ ବର୍ଗରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କଠାରୁ କନିଷ୍ଠ ଭାବେ ବିବେଚିତ ହେଉଛନ୍ତି। ଏଭଳି ଅସମାନତାକୁ ଶିକ୍ଷକମାନେ ନାପସନ୍ଦ କରିଛନ୍ତି। ସୂଚନାଯୋଗ୍ୟ ଯେ 16 ମସିହାରେ ଯେଉଁ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ବାହାରିଥିବା ବେଳେ ମନୋନୀତ ଶିକ୍ଷକମାନେ 18 ଡିସେମ୍ବର ଚୁକ୍ତି ଭିତ୍ତିରେ ନିଯୁକ୍ତି ପାଇଥିଲେ। ଯେଉଁଟା 16ରେ ବାହାରିଥିଲା, ସେ 18ରେ ନିଯୁକ୍ତି ପାଇଥିଲେ। ସେତେବେଳେ ନିୟମ ଅନୁସାରେ ସେମାନଙ୍କୁ 24 ଡିସେମ୍ବର ନିୟମିତ କରାଯାଇଥିଲା 2024ରେ। କିନ୍ତୁ 2024 ଅକ୍ଟୋବରରେ ନିଯୁକ୍ତି ପାଇଥିବା ଯେଉଁ ସ୍କିମାଟିକ୍, ଆପଣଙ୍କର ଜୁନିୟର ଟିଚର ଯେଉଁ ସ୍କିମାଟିକ୍ ନିଯୁକ୍ତି ସମୟରୁ ନିୟମିତ କରାଯାଇଛି। 16ରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, 18ରେ ସେମାନଙ୍କୁ ଯାହାକି ରିକ୍ରୁଟମେଣ୍ଟ ଦିଆଗଲା, 24ରେ ସେମାନଙ୍କୁ ରେଗୁଲାର କରାଗଲା। କିନ୍ତୁ 24ରେ ଯେଉଁ ଟିଚରମାନେ ଶିକ୍ଷକ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ସେଇ ବର୍ଷ ହିଁ ଆପଣଙ୍କର ଯଦି କହିବା ରେଗୁଲାର କରାହେଇଛି। 6 ବର୍ଷର ବରିଷ୍ଠ ଥିବା ଶିକ୍ଷକମାନେ ଚାକିରିରେ କନିଷ୍ଠ ହୋଇଯାଇଛନ୍ତି। ଏଣୁ ସେମାନଙ୍କ ପ୍ରତି ଅନ୍ୟାୟ ହୋଇଥିବା ଅଭିଯୋଗରେ 2018 ମସିହା ଫେଜ୍ 2ରେ ନିଯୁକ୍ତି ପାଇଥିବା ପଞ୍ଚାନନ ଜେନା, ହିମାଦ୍ରି ଶେଖର ରଣା, ଦେବାଶିଷ ସିଂ, ମୃତ୍ୟୁଞ୍ଜୟ ନାୟକ ପ୍ରମୁଖ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆପଣଙ୍କର ହାଇକୋର୍ଟ ମାମଲା ଚାଲିବ, ଯାହା ରାୟ ଆସିବ ଆପଣଙ୍କୁ ମୁଁ ଜଣେଇବି। ରହୁଛି, thank you.